ଜୁହାର, ମୁଇଁ ଶୋଭନା ଆଜି ଆସିକିରି ପହଞ୍ଚି ଯାଇଛେ ମୁଦିପଡ଼ାର ଭଙ୍ଗାମୁଡ଼ା ଅଞ୍ଚଳ ଥି, ଯେନୁ ପ୍ରାୟ 150ରୁ 200ଟା ପରିବାର ରହେସନ୍। ଆଉ ସେନୁ ଗୁଟେ ହି ପାନକଲ ଅଛେ, ସେନୁ ତାଙ୍କୁ ବହୁତ ଅସୁବିଧା ହଉଛେ। ସକାଳର 3 ବଜେନୁ ବି ଲାଇନ ଲଗଉଛନ୍ ଯେ 12 ବଜେ ତକ ପାଏନ୍ ବନ୍ଦ ବି ହେଇଯାଉଛେ, ଫିର ବି ଆଉ ସବୁ ପରିବାର କେ ପାଏନ୍ ମିଲି ନା ପାରବାର। ଘରକେ ଘର କନେକ୍ସନ ଦିଆ ହେଇଥିଲା, ଫେର ଥରେ ଥରେ ବି କନେକ୍ସନ ଦିଆ ହେଇଛେ। ବାର ବାର ରାସ୍ତା କେଚରା କରିକିରି କନେକ୍ସନ ଦଉଛନ୍, ଫିର ବି ସେନୁ ପାନି ନାଇଁ ଆସବାର। ଆଉ ଏଇଟା ବହୁତ ଦିନର ମାନେ ଅସୁବିଧାଟେ ଆଜ୍ଞା। 5 ଦିନେ ଥରେ ପାଏନ୍ ଆଉଛେ, ରାତିର 12 ବଜେ ପାଏନ୍ ଆଉଛେ, ତ ଲୋକମାନେ ପାଏନ୍ ଭରି ନା ପାରବାର। ଆପଣ ମାନେ ମୋର ପଛଆଡ଼େ ଦେଖୁଥିବେ କେତେଟେ ଡବା ବାଲ୍ଟିନ ସବୁ ରଖା ହେଇଛେ, ଆଉ ଇନୁ ପାଏନ୍ର ବହୁତ ହି ଅସୁବିଧା ହଉଛେ। ତ ଇହାଦେ ଆମେ କଥା ଲାଗମା ଏଇ ପଡ଼ାର କେତେଟା ବାସିନ୍ଦା ମାନଙ୍କର ସାଙ୍ଗେ ଯେ ତାଙ୍କୁ କାଁ କାଁ ଅସୁବିଧା ହେଇଛେ, ସେମାନେ ନିଜେ ତାଙ୍କର ମୁହେଁ ଆପଣଙ୍କୁ ସେ ଅସୁବିଧାଟା ଜଣାବେ।
ହଁ, ଇନ 150 200 ଘର ଅଛୁଁ, ପାଏନ୍ ପାଇବାର୍ ନାଇଁ। ରାତି ସାରା ଶୁଇବାର୍ ନାଇଁ ବି ପାଏନ୍ ନାଇଁ ପାଉଛୁଁ। 3 ବଜାନୁ ଲଗଉଛୁଁ। ଆରୁ SDO office ଗଲୁ ଚାରି ଥର ପାଞ୍ଚ ଥର, ଶୁଣଲେ ନାଇଁ ଆମର୍ କଥା। ଭୋଟ ବେଲକେ ଭୋଟ ଦିଅ, ପାଏନ୍ କଲ୍ ଲଗେଇଦେମୁ, ଏନ୍ତା କର୍ମୁ ହେନ୍ତା କର୍ମୁ ବଏଲେ, ଆଇଲେ ରୋଡ କେ କୁଡ଼ି କୁଡ଼ା ଦେଲେ, ଯେନ୍ତା ସେନ୍ତା କରି ପାଇପ୍ ଗୁଟ ଗୁଟ ଲଗେଇଦେଲେ। ସେଠି ବି ପାଏନ୍ ନାଇଁ କି ଏଠି ବି ପାଏନ୍ ନାଇଁ, କେନ୍ତା ଚଲମୁ? ଆମକେ ମୁଦିପଡ଼ା ବାଟୁ ପାଇପ୍ ଗୁଟେ ଦଉନ୍, ଆମେ ପାଏନ୍ ପାଇମୁ।
ସିମେଣ୍ଟ କିଛି ନାଇଁ ଦେଇ।
ହଁ, ଆପଣ କେତେ ବେଲୁ ସେ ଲାଇନ ଲଗଉଛନ୍?
3 ବଜାନୁ ଲଗଉଛୁ।
ବେଲେ ଏତେଟା ପରିବାର କେ ମିଲି ପାରୁଛେ ଗୁଟେ ପାଏନ୍ କଲରେ?
ନାଇଁ ମିଲବାର୍। ଆମେ 150 200 ଘର ଅଛୁଁ ଇନ, ପାଏନ୍ ବାଲ୍ଟି ନାଇଁ ପାଇମୁ, ଖାଇମୁ ନାଇଁ, ପିଇମୁ ନାଇଁ ବୋଇଲେ କେନ୍ତା ଚଲମୁ?
ଆଉ ଏଇଟା କାଣା କରାଗଲେ ମାନେ ସମାଧାନ ହେବା, ସମସ୍ତେ ପାଏନ୍ ପାଇ ପାରବେ ବୋଲିକିନା ଭାବୁଛନ୍?
ଦେଖ, ଇଆଡୁ ପାଇପ୍ ଗୁଟେ ଦିଅନ୍, ମୁଦିଆ ପଡା ଆଡୁ ପାଇପ୍ ଗୁଟେ ଦିଅନ୍। ଇନ 4 ଇଞ୍ଚି ପାଇପ୍ ଦେଇଛନ୍, ଆରୁ 150 200 ଘରେ ଅଛୁ। ହେଲେ ସବୁ ମଟର ମୁଟର ଲଗେଇ ଦେଇଛନ୍। ଆମେ ତଲ ଲୋକ କିଏ ପାନ୍ ପାଇବାର୍ ନାଇଁ। ଆମେ 100 ଘର କି 150 ଘର ହେମୁ, ପାନ୍ ଟିକେ ଗଲେ ନାଇଁ ପାଇବା।
PHD office ଯାଇକିନା କମ୍ପ୍ଲେନ ଦେଇଛନ୍ ଆପଣ?
ହଁ, କେତେ ଥର ଯାଇଛୁ, 10 ଥର କି 12 ଥର ଗଲୁ।
ଫିର ବି ସେମାନେ କିଛି ବି ଶୁନବାର ନାହିଁ।
କିଛି ନାଇଁ ଶୁଣବା। ହଉଛେ ତ ପାନ୍ ହଉଛେ ତ ବୋଲୁଛେ, ଆର୍ ଭୋଟ ଦିଅ ଭୋଟ ଦିଅ ବୋଇଲେ ବାଟ କୁଡ଼ି କୁଡ଼ା ଦେଇଛନ୍।
ଭୋଟ ବେଲକେ ପାଏନ୍ କଲ୍ ଲଗେଇଦେମୁ।
କେତେ ଅସୁବିଧା ହଉଛେ, ଗାଡି ମଟର ଗଲେ ଯାଇ ନାଇଁ ପାରବାର୍, ଭାସି ଯାଉଛେ। ଆର୍।
ଏଇ ମୁଦିପଡ଼ା ଦେଲବନ୍ଦ ନଡ଼ିଆଖଣ୍ଡି ପଡ଼ାର 100 ଘର ଅଛୁଁ। ଏଠି ପାଣିର ବେଶୀ ଅସୁବିଧା ହେଉଛି। ଆଉ ରାତିର 3 ବଜେ, 3:30 ବଜେ ଲୋକେ ଆସି ନମ୍ବର ଲାଗି କରି ହଇରାଣ ହେଉଛନ୍ତି ପାଣି ପାଇଁ। ତିନିଟା ଚାରିଟା ପାଇପ୍ ଲାଇନ୍ ଦେଇ ସାରିଲେନ, ସେଠି ମଧ୍ୟ ପାଣି ଆସୁନି। ଏବେ ମଧ୍ୟ ନୂଆ ପାଇପ୍ ଦିଆଯାଉଛି, ଏ ପାଇପ୍ରେ ବି ପାଣି ଟିକେ ଆସୁନି। ଖାଲି ରୋଡ଼ ରାସ୍ତା କୁଡ଼ି କରି କେଚରା କରି ଛାଡ଼ି ଦେଉଛନ୍ତି, ପାଣି ଆସିବାର ବ୍ୟବହାର ନାହିଁ। ଆଉ ଏ କଥାଟା ଆମ ମ୍ୟୁନିସିପାଲିଟି ତରଫରୁ କିଛି ସୁବିଧା କରାଯାଉ।
ପାଏନ୍ ରେ ଲାଗି ନାଇଁ ଆସୁଛେ ପାଏନ୍। 4 ଦିନ 5 ଦିନ ହେଇଗଲା ରେ, ପାଏନ୍ ନାଇଁ ଆସୁଛେ। 2 ବଜେ ରାତିରେ ଜାଗି ଜାଗି କରି 12 ବଜି ଯାଉଛେ, ପାଏନ୍ ନାଇଁ ମିଲବାରେ ନି।
ତ ବେଲେ ତମେ ଏଇଟା ଆଜି ଖାଲି 5 ଦିନ ହେଲା ପାଏନ୍ ନା ଆବାର କି ଆଗରୁ ବି ଏନ୍ତା?
ଆଗରୁ ବି ହେନ୍ତା 2 ଦିନ ଏକ ଦିନ ଆଉଛେ, ନାଇଁ ଆଉଛେ ପାଏନ୍। ପାଏନ୍ ଲାଗି ଡେଲି ଝଗଡ଼ା ମାର ହଉଛେ ଏନୁ।
ପାଣି ଟାଙ୍କି ଯାଇକିରି ତମେ କମ୍ପ୍ଲେନ ଦେଲ ନା ପାଏନ୍?
ହଁ, କମ୍ପ୍ଲେନ କେତେ ଥର ଦେଲି ନ, କହୁଛେ ହଁ ପାଏନ୍ ଛାଡୁଛେ, ତମେ ମାନେ ମୋଟର ଲଗାଇ ଲଗାଇ ଘିଚୁଛ ବେଲେ ପାଏନ୍ ନାଇଁ ଆଇବାର। ତମେ ମାନେ ମୋଟର ନାଇଁ ଲଗାଇଲେ କେନ୍ତା ପାଏନ୍ ଆଇବା? ହେନ୍ତା ତ ପାଏନ୍ ନାଇଁ ଆସୁଛେ, ମୋଟର ଲଗାଇଲେ ବି ପାଏନ୍ ନାଇଁ ଆଉଛେ। ରାତ ସାରା ବି ଜାଗଲେ ପାଏନ୍ ନାଇଁ ଆଉଛେ। ଗୁଟେ ନଳରେ 100 ଘର କେନ୍ତା ପାଏନ୍ ଭରି ସାରମି ନ?